ନାଇଁ, ବର୍ତ୍ତମାନ ଯେଉଁଟା ଅଛି ସେ ସିଷ୍ଟମଟା ଦକ୍ଷିଣ ଚାଇନା ସାଗରରେ ରହୁଛି, ଯେଉଁଟା ଆମର ଭିଏତନାମ କୋଷ୍ଟରେ। ତାର ଯାହା ଇନିସିଆଲି ସେ ପଶ୍ଚିମ ଦିଗକୁ ଗତି କରିବ। ସେଠୁ ଆସିଲା ବେଳେ ବଙ୍ଗୋପସାଗରକୁ ସେ 30 ତାରିଖର ଆଫ୍ଟରନୁନ୍ ବା 1 ତାରିଖରେ ସମ୍ଭାବନା ରହୁଛି ବଙ୍ଗୋପସାଗର ଦକ୍ଷିଣ ଆଣ୍ଡାମାନ ସାଗରକୁ ଆସିଯିବ। ତାପରେ ତାର ଗତି ଉତ୍ତର ପଶ୍ଚିମ ବା ପଶ୍ଚିମ ଉତ୍ତର ପଶ୍ଚିମ ରହିବ, ଯେଉଁଟାକି ସେଇଟା କଣ୍ଟିନ୍ୟୁ କରିବ 4 ତାରିଖ ପର୍ଯ୍ୟନ୍ତ। ଆଉ 2 ତାରିଖରେ ହିଁ ସମ୍ଭାବନା ରହୁଛି ସେ ଆପଣଙ୍କର ଡିପ୍ରେସନ୍ ହେଇପାରେ। ଆଉ 3 ତାରିଖରେ ବି ଡିପ୍ ଡିପ୍ରେସନ୍ ହେଇକରି ଯଦି କଣ୍ଡିସନ୍ ଫେଭର ହେଲା, 3 ତାରିଖ ରାତିରେ ବି ସାଇକ୍ଲୋନିକ୍ ଷ୍ଟର୍ମର ସମ୍ଭାବନା ରହୁଛି। 4 ତାରିଖକୁ ସେ ଆନ୍ଧ୍ର ବର୍ଡ଼ର ହେଉ ବା ଆନ୍ଧ୍ର ଓଡ଼ିଶା ବର୍ଡ଼ରକୁ କେଉଁଠି ଟଚ୍ କରିବାର ସମ୍ଭାବନା ରହୁଛି। ତାପରେ ସେ 4 ତାରିଖ ଆଫ୍ଟରନୁନ୍କୁ, 4 ତାରିଖ ପରେ ତାର ଗତି ଉତ୍ତର ପୂର୍ବକୁ ରହିବ, ଆଉ ଯେଉଁଟାକି ଆଲଙ୍ଗ ଦି ଆନ୍ଧ୍ର, ଓଡ଼ିଶା, ତାପରେ ୱେଷ୍ଟବେଙ୍ଗଲ ଉପକୂଳ ପର୍ଯ୍ୟନ୍ତ ସେ ଯିବ। ସେଥିପାଇଁ ଉପକୂଳ ଓଡ଼ିଶାରେ ପ୍ରଭାବ ତାର ଅଧିକ ଅନୁଭୂତ ହେବ ଆଉ ବର୍ଷାର ପରିମାଣ ବି ଅଧିକ ରହିବ।
ବିଶେଷ କରି କୋଉ କୋଉ ଜିଲ୍ଲାରେ ସାର୍ ପ୍ରଭାବ ରହିବ ଆଉ କେବେଠାରୁ ବର୍ଷା ହେବ ଓଡ଼ିଶାରେ?
ବିଶେଷ ବର୍ଷା 3 ତାରିଖ ଆଫ୍ଟରନୁନ୍ଠୁ ଆପଣ ଆଣ୍ଟିସିପେଟ୍ କରିପାରନ୍ତି। 3 ତାରିଖ ରାତିରେ ବି ବର୍ଷାର ପରିମାଣ ବଢ଼ିବ ଟିକେ ଟିକେ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରଥମେ ବର୍ଷାର ପ୍ରଭାବ ରହିବ। ତାପରେ ଧୀରେ ଧୀରେ ଆପଣଙ୍କର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ନୟାଗଡ଼, ବାଲେଶ୍ୱର, ମୟୂରଭଞ୍ଜ। ବାଲେଶ୍ୱର ମୟୂରଭଞ୍ଜକୁ ଆପଣଙ୍କ 4 ତାରିଖ ରାତି ବା 5 ତାରିଖରେ ବର୍ଷାର ସମ୍ଭାବନା ରହୁଛି, 5 ତାରିଖ ସେଦିନ। ଆଉ କିନ୍ତୁ 3 ତାରିଖ ରାତିଠୁ ବର୍ଷା ଆପଣଙ୍କର 4 ତାରିଖ ଭିତରେ ପ୍ରାୟ ଏଇ ପକେଟରେ ଗଞ୍ଜାମ, ନୟାଗଡ଼, ଆଉ ଆପଣଙ୍କର ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା ଏଇ ପକେଟରେ ବର୍ଷା ଅଧିକ ରହିବ। ତାପରେ ଧୀରେ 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 ସେ ସିଷ୍ଟମ
ପବନର ବେଗ ସାର୍ କେତେ ରହିବ?
ପବନର ବେଗ ଏତେ ଆକଳନ, ଯାହା ଆକଳନ ଜଣାପଡ଼ୁଛି, ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ସ୍ଥିତି ରହିବ। କିନ୍ତୁ କଣ୍ଡିସନ୍ ଫେଭରେବଲ୍ ହେଲେ ସାଇକ୍ଲୋନ୍ ବି ହେଇଯାଇପାରେ, ଯେଉଁଟାକି ଆନ୍ଧ୍ର ଉପକୂଳକୁ ଟଚ୍ କରିପାରେ ବା ଆନ୍ଧ୍ର ଓଡ଼ିଶା ବର୍ଡ଼ରକୁ ଟଚ୍ କରିବାର ସମ୍ଭାବନା ରହୁଛି। ଆଉ ସେ ସମୟରେ ପବନ ଯଦି ଡିପ୍ ଡିପ୍ରେସନ୍ ଷ୍ଟେଜ୍କୁ ଯାଉଛି, ସେ 70 କିଲୋମିଟର ଭିତରେ ପବନ ରହିବ। ଆଉ ଯଦି ଡିପ୍ ଡିପ୍ରେସନ୍ରୁ ଅଧିକା ଯାଉଛି, 70ରୁ 90 କିଲୋମିଟର ଭିତରେ ପବନ ରହିପାରେ ଯଦି ସାଇକ୍ଲୋନ୍ ଷ୍ଟର୍ମ ହେଲା।
ସାର୍, କ'ଣ ପ୍ରଭାବ ପଡ଼ିବ ଫସଲ ଉପରେ?
ହଁ, ଫସଲ ରହିବ। ବର୍ତ୍ତମାନ ମାନେ ଧାନ ଯେଉଁ ଆମର ଅମଳ ସମୟ, ଯେଉଁ କଟାକଟି କରିକି ବିଲରେ ଧାନ ରହୁଛି, ସେଟା ତ ପ୍ରଭାବିତ ହେବ। ମାନେ ଆଉ ଯେଉଁଟା ନ କାଟି ପାରିଛନ୍ତି, ସେ ଯଦି ପବନ ହେଲା ଶୋଇପଡ଼ିଲେ, ସେଟା ବି ପ୍ରଭାବିତ ହେବ, ପାଣି ରହିବ। ସେଥିପାଇଁ ଯଦି ଯେତେ ସମ୍ଭବ ହେବ ଯେଉଁ ପାଚିଲା ଧାନ ସେଟାକୁ ମାନେ ନିରାପଦ ସ୍ଥାନରେ ରଖିଦେବା ଉଚିତ ରହିବ।
ସାର୍, ବର୍ଷାଟା କେବେଠାରୁ ଷ୍ଟାର୍ଟ ହେବ, କେବେ ସରିବ?
3 ତାରିଖରୁ ବର୍ଷା ରହିବ, 6 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। 4, 5ରେ ବର୍ଷାର ପ୍ରଭାବ ଅଧିକ ରହିବ ଓଡ଼ିଶା ଉପକୂଳରେ।
ପ୍ରବଳ ନା ଅତି ପ୍ରବଳ?
ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ତାମାନେ ପାଣି ହେଇଯିବ ବିଲ?
ସମ୍ଭାବନା ରହୁଛି ଉପକୂଳ ଜିଲ୍ଲାରେ ପାଣି ରହିବ। ତାର ନିୟରବାଇ ଜିଲ୍ଲା ଗୁଡ଼ିକରେ ବି ବର୍ଷା ରହିବ, କିନ୍ତୁ ଉପକୂଳ ଜିଲ୍ଲାରେ ବର୍ଷାର ପରିମାଣ ବହୁତ ଅଧିକ ରହିବ। ଆଉ ବାକି ଯେଉଁ ଆଡ଼ଜେସେଣ୍ଟ ଜିଲ୍ଲା ଗୁଡ଼ା ସବୁ ରହିଲା ଇଣ୍ଟେରିୟର ପାର୍ଟରେ, ସେଠି ବି ବର୍ଷା ରହିବ, ତୁଆକୁ ତୁଆ ବର୍ଷା ରହିବ, କିନ୍ତୁ ପରିମାଣ କମ୍ ରହିବ।
ସାର୍, ଏବେ କ'ଣ ଫେଭରେବଲ୍ ଅଛି ବାତ୍ୟା କରାଇବାର ଯୋଉ ଯେତିକି?
ହଁ, ମାନେ ସମୁଦ୍ର ପତନ ତାପମାନ ବି ଫେଭରେବଲ୍ ରହୁଛି, ପ୍ଲସ୍ ଆମର ଯେଉଁ ବାକି ଫେଭରେବଲ୍ କଣ୍ଡିସନ୍ ସପୋର୍ଟ କରିଯାଇପାରେ ବଙ୍ଗୋପସାଗର ଆସିଲା ପରେ, ଯେଉଁଟାକି କାଲି ବା ପରଦିନ ଆଡ଼କୁ ସ୍ଥିତି ଆହୁରି କ୍ଲିଅର୍ ହେବାର ସମ୍ଭାବନା ରହୁଛି।